ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର। ବିଧାନସଭାରେ ଜୟନାରାୟଣଙ୍କ ବିବାଦୀୟ ବୟାନ ତାତି। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ନେଇ ଘେରିଲା ବିଜେଡି। ଗୃହରେ ପ୍ରବଳ ହଟ୍ଟଗୋଳ ପରେ ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସର ପ୍ରବଳ ନାରାବାଜି। ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ବିଜେପିର କାଉଣ୍ଟର, 24 ବର୍ଷ ଧରି ଓଡ଼ିଆ ଅସ୍ମିତା କେଉଁଠି ଥିଲା? ସଂସଦରେ ମୁହାଁମୁହିଁ ଧର୍ମେନ୍ଦ୍ର ପ୍ରଧାନ ଓ ଡିଏମ୍କେ ସାଂସଦ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଏନ୍ଇପିକୁ ନେଇ ରାଜନୀତି କରୁଛି ଡିଏମ୍କେ। ଅଗଣତାନ୍ତ୍ରିକ ଅସଭ୍ୟ ଭାବେ କେନ୍ଦ୍ର ସରକାରଙ୍କୁ କରୁଛନ୍ତି ଦୋଷାରୋପ। ଧର୍ମେନ୍ଦ୍ରଙ୍କ ବୟାନ ପରେ ଡିଏମ୍କେ ସାଂସଦଙ୍କ ପ୍ରବଳ ହଟ୍ଟଗୋଳ। ବୟାନ ପ୍ରତ୍ୟାହାର କଲେ ଧର୍ମେନ୍ଦ୍ର। ନିଜ ଭାଷା ଉପରେ ସଂଯମ ରଖିବାକୁ କହିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଥମିବ କି ରୁଷ ୟୁକ୍ରେନ୍ ଯୁଦ୍ଧ? ଆମେରିକା ସହ ଆଲୋଚନା ପାଇଁ ସାଉଦି ଆରବରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। କାଲି ୟୁଏସ୍ ଫରେନ୍ ସେକ୍ରେଟାରୀ ମାର୍କୋ ରୁବିଓଙ୍କ ସହ ହେବ କଥାବାର୍ତ୍ତା। ଓଭାଲ ଅଫିସ୍ ବିବାଦ ପରେ ପ୍ରଥମ ଥର ଏକାଠି କଥା ହେବେ ଆମେରିକା ୟୁକ୍ରେନ୍। ଫେବୃଆରୀ 18ରେ ଯୁଦ୍ଧ ବିରତି ନେଇ ରୁଷ ସହ ସରିଛି ବୈଠକ। ଏବେ ଅବସର ନେବେନି ହିଟମ୍ୟାନ୍। ଚାମ୍ପିୟନ୍ସ ଟ୍ରଫି ଟାଇଟଲ ବିଜୟ ପରେ ରିଟାୟାରମେଣ୍ଟ ପ୍ରସଙ୍ଗରେ ମୁହଁ ଖୋଲିଲେ ରୋହିତ ଶର୍ମା। 2027 ୱାର୍ଲଡ କପ୍ ଖେଳିବାକୁ ଦେଲେ ଇସାରା। ସେପଟେ ଦୁବାଇ ଆୱାର୍ଡ ସେରେମନିରେ ଆୟୋଜକ ପିସିବି ଅଧିକାରୀଙ୍କ ଅନୁପସ୍ଥିତି ଅସନ୍ତୋଷ ଝାଡ଼ିଲେ ରାୱଲପିଣ୍ଡି ଏକ୍ସପ୍ରେସ୍। ରାଜ୍ୟରେ ବଢ଼ିଲା ତାତିର ପାରା। ଦିନେ ଦୁଇ ଦିନରେ ତାପମାତ୍ରା 40 ଡିଗ୍ରୀ ପାର କରିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 13, 14 ତାରିଖରେ ହିଟ୍ ୱେଭ୍ ନେଇ ଛଅ ଜିଲ୍ଲାକୁ ଆଲର୍ଟ ଜାରି। ପ୍ରବଳ ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ଦିନ ଗୋଟାଏ ପରେ ଶ୍ରମିକଙ୍କୁ କାର୍ଯ୍ୟରେ ନିୟୋଜିତ ନ କରିବାକୁ ପରାମର୍ଶ ଦେଲା ରାଜ୍ୟ ଶ୍ରମ ବିଭାଗ। ରାଜଧାନୀରେ ବିଭିନ୍ନ ସଂଗଠନର ଆନ୍ଦୋଳନ, ନାରାବାଜିରେ କମ୍ପୁଛି ଲୋୟର ପିଏମ୍ଜି। 18 ଦଫା ଦାବିରେ ଆଶାକର୍ମୀଙ୍କ ଗଣଧାରଣା। ଦାବି ପୂରଣ ନକଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଚେତାବନୀ। ବିଭିନ୍ନ ଦାବିରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ଧାରଣା। ସାମିଲ ହେଲେ 50,000ରୁ ଅଧିକ ଶିକ୍ଷକ ଓ କର୍ମଚାରୀ।